ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ରାଧାମୋହନ ମହାପାତ୍ରଙ୍କ ଶେଷ ପୃଷ୍ଠା କବିତା ପୁସ୍ତକ ବନଜୋଷ୍ନା ସାହିତ୍ୟ ସଂସଦ ପୁସ୍ତକ ମେଳାରେ ଉନ୍ମୋଚନ କରିଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ବ୍ୟମକେଶ ତ୍ରିପାଠୀ ଓ ଅତିଥି ବୃନ୍ଦ। ରାଧାମୋହନ ଜଣେ ଯୁବ ସମାଜସେବୀ, ସରକାରୀ ସ୍ବୀକୃତି ପ୍ରାପ୍ତ ସାମ୍ବାଦିକ, ଦରଦୀ ପରୋପକାରୀ, ଦକ୍ଷ ସଙ୍ଗଠକ ଓ କନ୍ଧମାଳ ଜିଲ୍ଲାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ବ ଭାବେ ପରିଚିତ। ଯୁବ ପିଢିର କବି ଭାବରେ ପ୍ରଥମ ଥର ଏହି ପୁସ୍ତକ ଲେଖିଛନ୍ତି। ତାଙ୍କରି ଲିଖିତ କବିତା ପୁସ୍ତକ ଶେଷ ପୃଷ୍ଠା ଆଜିର ସମାଜ ଓ ଯୁବପିଢ଼ିଙ୍କ ନିକଟରେ ଆଦୃତି ଲାଭ କରିପାରିବ ବୋଲି ଅତିଥିମାନେ ଆଶା ବ୍ୟକ୍ତ କରିଛନ୍ତି। ଉକ୍ତ ପୁସ୍ତକ ଲେଖକଙ୍କୁ ବୁଦ୍ଧିଜୀବୀ, ଯୁବପିଢ଼ି ଓ ସାହିତ୍ୟିକମାନଙ୍କ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।